ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ପୁରୀରେ ଲାଗିଲା 48 ଘଣ୍ଟିଆ କର୍ଫ୍ୟୁ। ବାହୁଡ଼ା ଯାତ୍ରା ପାଇଁ ସୋମବାର ରାତି 8ଟାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଜାରି ହୋଇଛି। ତେବେ ପୋଲିସ ପକ୍ଷରୁ ସୋମବାର ରାତିରେ ବଡ଼ଦାଣ୍ଡରେ ଫ୍ଲାଗମାର୍ଚ୍ଚ କରାଯାଇଛି। ପ୍ରାୟ 15ଟି PCR van siren ବଜାଇ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏହି ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଛନ୍ତି। ଏବଂ ସୋମବାର ରାତି 8ଟାରୁ ଜିଲ୍ଲା ପ୍ରଶାସନ ପୁରୀ ସହରର 48 ଘଣ୍ଟା କର୍ଫ୍ୟୁ ଲଗାଇଛି, ଯାହାକି ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା ହୋଟେଲ, ଲଜ୍, ଧର୍ମଶାଳା ଏବଂ ମଠ ଆଦିକୁ 4 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏବଂ ଏହି 4 ଦିନ କୌଣସି ପର୍ଯ୍ୟଟକ ବଡ଼ଦାଣ୍ଡ କଡ଼ରେ ଥିବା ହୋଟେଲ, ଲଜ୍, ଧର୍ମଶାଳା ଏବଂ ମଠମାନଙ୍କରେ ରହିପାରିବେ ନାହିଁ। ଏବଂ ବଡ଼ଦାଣ୍ଡ ସଂଲଗ୍ନ ଘରଗୁଡ଼ିକରେ ମଧ୍ୟ ରହୁଥିବା ପରିବାର ସଦସ୍ୟଙ୍କ ତାଲିକା ମଧ୍ୟ ପ୍ରସ୍ତୁତି ସରିଛି।
ନମ୍ବର 2,
ଅନଲାଇନ୍ ଶିକ୍ଷାକୁ ପ୍ରୋତ୍ସାହନ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ ଏତିକି ଟଙ୍କା। ପଞ୍ଚଦଶ ଅର୍ଥ କମିଶନର ସୁପାରିଶ ଅନୁସାରେ ଅନଲାଇନ୍ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଭାରତ ସରକାର ଆଗାମୀ 5 ବର୍ଷରେ 6143 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରୁ ଓଡ଼ିଶା ପାଇଁ 218 କୋଟି ଟଙ୍କା ବରାଦ କରାଯାଇଛି। ଏଥିପାଇଁ ଓଡ଼ିଶାରେ 14ଟି ଆଦର୍ଶ ଡିଗ୍ରୀ କଲେଜ ସ୍ଥାପନ ପାଇଁ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ଅନୁମୋଦନ କରାଯାଇଛି। ତେବେ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି, ଯାହାକି ସଂସଦରେ ଅନଲାଇନ୍ ଶିକ୍ଷାକୁ ପ୍ରୋତ୍ସାହିତ କରିବା ସହ ଉଚ୍ଚଶିକ୍ଷାର ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ସଂକ୍ରାନ୍ତରେ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ଏହା କହିଛନ୍ତି।
ନମ୍ବର 3,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା, ଯାହାକି ଆସନ୍ତା 5 ଦିନ ରାଜ୍ୟର ଲଗାଣ ବର୍ଷା ସମ୍ଭାବନା ରହିଛି। ଏବଂ ଦୈନିକ ପ୍ରାୟ 20ଟି ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ସମ୍ଭାବନା ଥିବାବେଳେ 5ରୁ 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁରକୁ ପ୍ରବଳ ଅତି ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ଭାବନା ରହିଛି। ଏବଂ ଆଉ ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲା, ଯାହାକି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ ଓ ରାୟଗଡ଼ାକୁ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଏହି ସମସ୍ତ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 4,
ଆସିଲା ପୁଣି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଫଲାଇନ୍ ମାଟ୍ରିକ ପରୀକ୍ଷା ପାଇଁ ଜୁଲାଇ 20 ତାରିଖ ମଧ୍ୟରେ କେନ୍ଦ୍ର ଚୟନ ଚୂଡ଼ାନ୍ତ ହେବ। ସେହିପରି ଏହି ପରୀକ୍ଷା ଫଳ ଆସନ୍ତା 22 ତାରିଖ ମଧ୍ୟରେ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ସୂଚନା କିମ୍ବା ଯୋଜନା ରହିଛି। ଏବଂ ବୋର୍ଡ଼ ପକ୍ଷରୁ ଜୁଲାଇ 30ରୁ ଆରମ୍ଭ ହେଉଥିବା ଅଫଲାଇନ୍ ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ବୋର୍ଡ଼ ପାଖରେ ଗଚ୍ଛିତ ଥିବା ପ୍ରଶ୍ନପତ୍ରକୁ ବ୍ୟବହାର କରାଯିବ। କିନ୍ତୁ ପୁରୁଣା ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠ୍ୟକ୍ରମ ଅନୁସାରେ ନୂଆ ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ ଏବଂ ପରୀକ୍ଷା କେନ୍ଦ୍ର ଚୟନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ନମ୍ବର 5,
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2085 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1198 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 887 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 6,
ସବୁ ଜିଲ୍ଲାରେ ନିଯୁକ୍ତ ହେବେ ନୋଡାଲ ଅଧିକାରୀ। ଆସନ୍ତା 26 ତାରିଖରେ ଦଶମ ଶ୍ରେଣୀ ପିଲାଙ୍କୁ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ, ଯାହାକି ଏହା ପୂର୍ବରୁ ବିଦ୍ୟାଳୟଗୁଡ଼ିକ ସ୍ଥିତି ଏବଂ ମହାମାରୀ କଟକଣା ମଧ୍ୟରେ କିପରି ଶିକ୍ଷାଦାନ କରାଯିବ ସେ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ଯାହାକି ରବିବାର ବିଭାଗ ପକ୍ଷରୁ ଏକ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ବିଭାଗୀୟ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ, ଶିକ୍ଷା ବିଭାଗର ସମସ୍ତ ଅଧିକାରୀ ଏବଂ 30ଟି ଜିଲ୍ଲାର ଶିକ୍ଷାଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ସବୁ ଜିଲ୍ଲାରେ ନିଯୁକ୍ତ ହେବେ ନୋଡାଲ ଅଫିସର ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ସତ୍ୟବ୍ରତ ସାହୁ।
ନମ୍ବର 7,
ଅନ୍ତର୍ଜାତୀୟ ବଜାରରେ ହ୍ରାସ ପାଇବ ତେଲ ଦର। ବିଶ୍ୱରେ ମହାମାରୀ ସଂକ୍ରମିତ ଥମୁନଥିଲା ସତ୍ତ୍ୱେ ମଧ୍ୟ କେତେକ ରାଷ୍ଟ୍ର ଲକଡାଉନ୍ କଟକଣା କୋହଳ କରିବାରେ ଲାଗିଛନ୍ତି। ଏଥିଯୋଗୁଁ ତେଲ ଚାହିଦା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ ରପ୍ତାନିକାରୀ ରାଷ୍ଟ୍ର ସଂଗଠନ ଅଶୋଧିତ ତେଲ ରପ୍ତାନି ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇବ ଏବଂ ଭାରତକୁ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ତେବେ ମିଳିଥିବା ସୂଚନା ମୁତାବକ ନିକଟରେ ଓପେକ ରାଷ୍ଟ୍ରଗୁଡ଼ିକ ପାଇଁ ଏକ ବୈଠକ ବସିଥିଲା, ଯାହାକି ବିଶ୍ୱବ୍ୟାପୀ ତୈଳ ଦର ଚାହିଦା ବଢ଼ୁଥିବାରୁ ଉତ୍ପାଦନ ତୁରନ୍ତ ବୃଦ୍ଧି ପାଇବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା।
ନମ୍ବର 8,
ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଦିଆଯିବ ମହାମାରୀ ଟିକା।
ମହାମାରୀର ତୃତୀୟ ଲହର ଆସିବା ଆଶଙ୍କାରେ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଜୋରଦାର ପ୍ରସ୍ତୁତିରେ ଲାଗିଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀ ଏମ୍ସରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଟିକାକୁ ନେଇ ପରୀକ୍ଷା ଜାରି ରହିଛି। ତେବେ ପୂର୍ବରୁ 6ରୁ 12 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯାଇଥିଲା, ଯାହାକି ଟ୍ରାଏଲରେ ସାମିଲ ହୋଇଥିବା ଏହି ବୟସର ପିଲାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଉଛି ଏବଂ ଆଗାମୀ ସପ୍ତାହରେ 2ରୁ 6 ବର୍ଷ ପିଲାଙ୍କୁ ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତେବେ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିଥିବା ଭାରତ ବାୟୋଟେକ୍ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷାର ଅନ୍ତରୀଣ ଫଳାଫଳ ରିପୋର୍ଟ ଜାରି ହେବା ନେଇ ଆଶାବ୍ୟକ୍ତ କରିଛି।
ନମ୍ବର 9।
ଏଣିକି ପୋଷ୍ଟ ଅଫିସରେ ହେବ ଆୟକର ରିଟର୍ଣ୍ଣ। ଦେଶର ସମସ୍ତ କରଦାତାଙ୍କ ପାଇଁ ରିଟର୍ଣ୍ଣ ଦାଖଲ କରିବା ପ୍ରକ୍ରିୟା ଆହୁରି ସହଜ କରିଛି ଆୟକର ବିଭାଗ, ଯାହାକି ବର୍ତ୍ତମାନ କରଦାତା ନିକଟରେ ଥିବା ଡାକଘରେ ସେମାନଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ବୋଲି କୁହାଯାଇଛି। ଏହା ପୂର୍ବରୁ 14 ଜୁଲାଇରେ ଇଣ୍ଡିଆନ୍ ପୋଷ୍ଟ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ପ୍ରଦାନ ମଧ୍ୟ କରାଯାଇଥିଲା। ତେବେ ଦେଶବ୍ୟାପୀ ଥିବା ଡାକଘରର CSC କାଉଣ୍ଟରରେ ଲୋକମାନଙ୍କୁ ଡାକ, ବ୍ୟାଙ୍କିଂ ଏବଂ ବୀମା ଭଳି ସେବା ମିଳିପାରୁଛି। ଏହା ସହ ସରକାର ଡିଜିଟାଲ ଇଣ୍ଡିଆନ୍ କାର୍ଯ୍ୟକ୍ରମ ଅଧୀନରେ ଲୋକମାନଙ୍କୁ ମଧ୍ୟ ଇଲେକ୍ଟ୍ରୋନିକ୍ ସେବା ମଧ୍ୟ ପ୍ରଦାନ କରୁଛନ୍ତି।
ନମ୍ବର 10।
ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତ ବିମାନ ଯାତ୍ରୀଙ୍କ ପାଇଁ ପୁଣି ଚିନ୍ତା ବଢ଼ିଛି, ଯାହାକି ମହାମାରୀର ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ବୃଦ୍ଧି ଯୋଗୁଁ କାନାଡା ପକ୍ଷରୁ ଏହି କଟକଣା ଜୁଲାଇ 21ରୁ ଅଗଷ୍ଟ 31 ଯାଏଁ ବୃଦ୍ଧି କରିଛି, ଯାହାକି ଭାରତ ବିମାନ ଯାତ୍ରୀଙ୍କ ପାଇଁ କାନାଡା ଗତ ଅପ୍ରେଲ 21ରେ କଟକଣା ଲାଗୁ କରିଥିଲା। ତେବେ ସୂଚନାଯୋଗ୍ୟ ଯେ ମହାମାରୀ ସଂକ୍ରମିତ ବୃଦ୍ଧି ଯୋଗୁଁ କାନାଡା ବିଗତ 4 ମାସ ଧରି ଚାରିଥର ପାଇଁ କଟକଣାର ସମୟ ପରିବର୍ତ୍ତନ କରିଛି, ଯାହାକି ସେଠାକାର ମନ୍ତ୍ରୀ କହିଛନ୍ତି ଯେ ଡେଲ୍ଟା ଭାରିଏଣ୍ଟ ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇଛି, ଯାହାକି ସଂକ୍ରମିତ ନିୟନ୍ତ୍ରଣ ପାଇଁ ସରକାର ବିମାନ ଯାତ୍ରୀଙ୍କ ପାଇଁ କଟକଣା ବୃଦ୍ଧି କରିଛନ୍ତି ବୋଲି ସେ କହିଛନ୍ତି।
ନମ୍ବର 11।
ପୁଣି କମିଲା ସୁନାର ମୂଲ୍ୟ। କମିଲା ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 46,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,400 ଟଙ୍କା ହୋଇଥିବା ଜଣାପଡ଼ିଛି। ତେବେ ଓଡ଼ିଶା ରାଜଧାନୀରେ ମଧ୍ୟ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ ଏବେ 47,220 ଟଙ୍କା ଏବଂ 49,500 ଟଙ୍କା ହୋଇଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ କିଛିଟା ପରିବର୍ତ୍ତନ ପରିଲକ୍ଷିତ ହୋଇଛି, ଯାହାକି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,040 ଟଙ୍କା ଏବଂ 48,040 ଟଙ୍କା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଯଥାକ୍ରମେ 47,150 ଟଙ୍କା ଏବଂ 51,440 ଟଙ୍କା ହୋଇଛି।
ନମ୍ବର 12।
ଏହି ଦିନ ଆସିବ ତୃତୀୟ ଲହର। ଦେଶରେ ମହାମାରୀ ତୃତୀୟ ଲହରକୁ ନେଇ ବୃହତ ଦୁଇଟି ସଂସ୍ଥାର ବୈଜ୍ଞାନିକମାନେ ତଥ୍ୟର ବିରୋଧାଭାସ କରିଛନ୍ତି, ଯାହାକି Indian Council of Medical Research ICMR ପ୍ରମୁଖ ବୈଜ୍ଞାନିକ ସମୀର ପଣ୍ଡା କହିଛନ୍ତି ଯେ ଆଗାମୀ 3 ସପ୍ତାହ ମଧ୍ୟରେ ଅର୍ଥାତ୍ ଅଗଷ୍ଟ ଶେଷ ସୁଦ୍ଧା ଦେଶରେ ମହାମାରୀ ତୃତୀୟ ଲହର ଦେଖାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି, ଯାହାଫଳରେ ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ଆସିବ। ଯଦି ଭାଇରସର ସ୍ୱରୂପ ବଦଳେ, ତାହେଲେ ଅବସ୍ଥା ଆହୁରି ଖରାପ ହେବ ବୋଲି ସେ କହିଛନ୍ତି ଏବଂ କମ୍ ଟିକାକରଣ ତଥା କଟକଣାରେ କୋହଳ ଯୋଗୁଁ ଦେଶରେ ମାମଲା ଅଧିକ ଭାବେ ବୃଦ୍ଧି ପାଇବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ଆସିଲା ପୁଣି ସମସ୍ତ ଛୋଟ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କ ପିଲାଙ୍କ ପାଇଁ ଖାସ୍ ସୁବିଧା ନେଇ ଆସିଛି। ଏଥିରେ ଗ୍ରାହକଙ୍କୁ ଅନଲାଇନ୍ ଖାତା ଖୋଲିବା ପାଇଁ ମଧ୍ୟ ସୁବିଧା ଦେଉଛି ଏବଂ ଖାସ୍ କଥା ହେଉଛି ଯେ ଏହି ସୁବିଧା କେବଳ ନାବାଳକ ନାବାଳିକାଙ୍କୁ ମଧ୍ୟରେ କିମ୍ବା ଧ୍ୟାନରେ ରଖି ଆରମ୍ଭ କରାଯାଇଛି। ଏହି ସୁବିଧାର ନାଁ ହେଉଛି ପହିଲା କଦମ ପହିଲା ଉଠାଣ ରଖାଯାଇଛି ଏବଂ ଏଥିରେ ବ୍ୟାଙ୍କ ପିଲାଙ୍କୁ ଖାତା ଖୋଲିବା ସୁବିଧା ଦେବ ଏବଂ ଏଥିସହିତ ପିଲାଙ୍କ ନାଁରେ ଖାତା ଖୋଲିଲେ ATM ସୁବିଧା ମଧ୍ୟ ପ୍ରଦାନ କରିବେ, ଯାହାକି ଛୋଟ ପିଲାମାନେ ମିଳିବ ATM card ଏବଂ ପ୍ରତିଦିନ ସେମାନେ ଉଠାଇ ପାରିବେ 5000 ଟଙ୍କା ଲେଖାଏଁ।
ନମ୍ବର 14।
ରାଜ୍ୟରେ ସାମାନ୍ୟ କମିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ କମୁଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 56 ଜଣଙ୍କ ମହାମାରୀରେ ଜୀବନ ନେଇଛି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5172କୁ ବୃଦ୍ଧି ପାଇଛି। ତେବେ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 19 ଜଣ ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 8 ଜଣ, ବରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ା, କେନ୍ଦୁଝର ଓ ପୁରୀ ଜିଲ୍ଲାରୁ 3 ଜଣ ଲେଖା ରହିଥିବା ବେଳେ ମାଲକାନଗିରିରୁ 2 ଜଣ ରହିଛନ୍ତି। ସେହିପରି କଟକ, ଦେବଗଡ଼, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି।
ନମ୍ବର 15।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ କୃଷକମାନେ ନବମ କିସ୍ତି ଟଙ୍କା ଏବେ ଅପେକ୍ଷା କରି ରହିଛନ୍ତି। ଏହି ଯୋଜନାରେ କୃଷକଙ୍କୁ ସହାୟତା କରିବାକୁ ସରକାର 2000 ଟଙ୍କା ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରିଥାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୃଷକ ଖାତାକୁ ଏହି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଅଲରେଡ଼ି ପଠା ସରିଛି ଏବଂ ପୁଣି ଏହି ନବମ କିସ୍ତିର ଟଙ୍କା ପୁଣି ସମସ୍ତ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି, ଯାହାକି ଯେଉଁମାନେ ବି ଏବେ ଏହି PM କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହିଁ, ତେବେ ଆପଣମାନେ ଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ ଆପଣଙ୍କ CSC ସେଣ୍ଟରକୁ ଯାଇ।